ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସାଧାରଣ ସମ୍ପାଦକ। ଏ ଯେଉଁ ରାଲି ଦେଖୁଛନ୍ତି, ଇଏ ଗୋଟେ ନିଯୁକ୍ତିର ଗୋଟେ ବିଶେଷ ଯୁବଶକ୍ତିର ପ୍ରତିକ୍ରିୟା ଅଟେ। 13 ବର୍ଷର ଅପେକ୍ଷା ପରେ, ଅନେକ ଆଲୋଚନାର ସଫଳ ଆଲୋଚନା ପରେ ଯେତେବେଳେ ମାସିକ ପ୍ରୋତ୍ସାହନ ନ ମିଳିଲା, 60 ଦିନ ବସିସାରିଲା ପରେ ଯେତେବେଳେ କଥା ପରେ କଥା ଦେଲେ, କଥା ରଖିଲେ ନାହିଁ, ଆଜି ତାର ବିଶେଷ ପ୍ରତିକ୍ରିୟା ଦେଖୁଛନ୍ତି।
ହ୍ୟାଲୋ। ମୁଁ ସାର୍ ଲୋୟର ପିଏମ୍ଜିରେ।
ଗାଁ ସାଥୀ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଛନ୍ତି।
ନା, ଏଇଠି ସରିବ, 5 ମିନିଟ୍ରେ ସରିବ।
ଲିଙ୍ଗରାଜ ପାଖରେ ପୂଜା ଅର୍ଚ୍ଚନା କରି ଆଜି ସୋମବାର ଦିନ 2ଟାରୁ ରାଲି କରିକି ଆସିଛନ୍ତି।
ମୁଁ ଆପଣଙ୍କୁ ଫୋନ୍ କରୁଛି, 2 ମିନିଟ୍ରେ ଫୋନ୍ କରୁଛି, ଏଇଠୁ ବାହାରିଲା ପରେ ରାଲିରୁ।
ଉଦ୍ଦେଶ୍ୟ ହେଉଛି, ମନ୍ତ୍ରୀ ସ୍ୱୀକାର କରିଛନ୍ତି ମାସିକ ପ୍ରୋତ୍ସାହନ ଏକ 60,000 ଉର୍ଦ୍ଧ୍ୱ ଯୁବଶକ୍ତି ପାଇବେ ଏବଂ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଶୁଣିବେ ବୋଲି ମନ୍ତ୍ରୀ କଥା ଦେଲେ। ବାରମ୍ବାର କଥା ବଦଳିଲା। ଏଠି 60 ଦିନ ହେଲା ଧରଣା ଚାଲିଲା ଏବଂ କଥା ଯେତେବେଳେ ପ୍ରତିଶ୍ରୁତିରେ ପୂରଣ ନହେଲା, ଆଜି ତାର ପ୍ରତିକ୍ରିୟା ଦେଖୁଛନ୍ତି। ଇଏ କ୍ରମାଗତ ଚାଲିବ, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ଦିଲ୍ଲୀର ଚାଷୀ ଆନ୍ଦୋଳନ ପରି ଗାଁ ସାଥୀ ଲକ୍ଷ ପ୍ରକାର ନିଯୁକ୍ତି ଆଉ 50 ଲକ୍ଷ ଜବ୍ କାର୍ଡଧାରୀଙ୍କୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଚାଲିବ, ଚାଲିଛି, ରାଜରାସ୍ତାରେ କ୍ରମାନ୍ୱୟରେ ଚାଲିବ ଯେତେ ପର୍ଯ୍ୟନ୍ତ ସେ ଦାବି ପୂରଣ ନ ହୋଇଥିବ, ଯେତେ
ଠିକ୍ ଅଛି।
କେତେ ଲୋକ ଆଜି ଆସିଛନ୍ତି?
ପର୍ଯ୍ୟନ୍ତ ମାସିକ ପ୍ରୋତ୍ସାହନ 8,000 ଉର୍ଦ୍ଧ୍ୱ ପାଇନଥିବେ ସମସ୍ତ ଗାଁ ସାଥୀ।
କେତେ ଲୋକ ଆଜି ସାମିଲ ହେଇଛନ୍ତି?
ଆଜି ପାଖାପାଖି 30,000 ଉର୍ଦ୍ଧ୍ୱ ଆମେ ସାମିଲ କରିଛୁ। ଆଗାମୀ ଦିନରେ ଆକୁ ପାଳି କରିକି ଆହୁରି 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 ଆଗକୁ ନେବୁ। ହଜାର ହଜାର ଗାଁ ସାଥୀ ଗାଁ ଗଣ୍ଡାରୁ ଆସିବେ ଏବଂ ଏଇ ରାଜରାସ୍ତାରେ କ୍ରମାଗତ ଲଢ଼େଇ ଚାଲିବ। ତେଣୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ନ୍ୟାୟ ମିଳୁ, ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହଉ, ନଚେତ୍ ଆଗାମୀ ଦିନରେ ଜନ ଅସନ୍ତୋଷ ଦେଖାଦେବ, ଯେଉଁ ଗାଁ ସାଥୀ ଅସନ୍ତୋଷ, ଯୁବ ଅସନ୍ତୋଷ ଦେଖାଦେବ।
ଠିକ୍ ଅଛି,
ସେଥିପାଇଁ ଶାସନ ପ୍ରଶାସନ ମିଳିତ ଭାବେ ଦାୟୀ ରହିବ।
ସରିଲା ସେତିକି।
ତେଣୁ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି, ମାସକୁ 8,000 ପ୍ରୋତ୍ସାହନ ଆମର ଦାବି।